ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ସାନ ଭଉଣୀ ଆଜି ଛୁଟିରେ ଆସିଛି। ଆଜି ଆମେ ବହୁତ ଖୁସି। 3 ଦିନ ଛୁଟିରେ ଆସିଛି ସେ ଘରକୁ। ହାଏ କହ ସମସ୍ତଙ୍କୁ।
ଗୁହାଳ କାମ ଚାଲିଛି। ଏପଟେ ଗୁହାଳ କାମ ଚାଲିଛି ଦେଖନ୍ତୁ। ଦିଦି ଏଠି ଭାତ ଗାଳୁଛି। ଦେଖନ୍ତୁ, ସେ ଆସିକି କାମରେ ଲାଗିଗଲାଣି। ସାନ ବହୁତ କାମିକାଟା, ଆମର ସମସ୍ତେ କାମିକା। ଦିଦି ଏଠି ମାଛ ଭାଜୁଛି, ମାଛ ଭଜା ଚାଲିଛି। ସାନ ଭଉଣୀ ଏପଟେ କଟାକଟି କରୁଛି। ଶାଗ ବାଛି ସାରିଲାଣି, ଏବେ କଟାକଟି କରୁଛି। ଟମାଟୋ, ଆଳୁ, ପିଆଜ ସବୁ କଟାକଟି ହେବ ମାଛ ତରକାରୀ ପାଇଁ। ତାଙ୍କ ପାଇଁ ସବୁ ମାଛ ତରକାରୀ, ଭାତ, ଶାଗ ଭଜା। ଆମେ ଆମର ପନିର ଭାତ।
ଯେମିତି ଗୋଟେ ଫାଳ ଚାରି ପିସ୍ ଭଳିଆ ହେଲା ଭଳିଆ ଆଉ।
ଦିଦି ଏପଟେ ଅର୍ଡ଼ର ଦେଉଛି, ମୋତେ ଅଧିକା କାମ କରିବୁନି।
ହଁ, ଫୋନ୍ ଧରିକି କହୁଛି ମୁଁ।
ଆରେ ନା, ମୋତେ ଗପିବାକୁ ପଡ଼ିବ, ଆଉ କ'ଣ କରିବି?
କ'ଣ ଆଉ କରିବି, ଗପିଦେବି ଆଉ।
ଯାହାହେଲେ ବ୍ଲଗ୍ରେ ଜଣେ ତ ଗପିବାକୁ ପଡ଼ିବ। ମୋତେ ଗପିବା ଦାୟିତ୍ୱଟା ମୋତେ ଦେଇନି। ମାଛ ଭଜା ସରି ହେଇଗଲାଣି ଗୋଟେ ବାରି। ସାନ ଭଉଣୀ ଆମର ମିଠା ଆଣିଛି, ରସଗୋଲା। ମୁଁ ମନା କରୁଥିଲି ଆଣିବାକୁ, ସେ ଗୋଟେ ଛୋଟ ଭଉଣୀଟା ମିଠା ଧରିକି ଆସିଛି। ମୋ ବୋଉକୁ ଟିକେ ମିଠା ଖୁଆଇ ଦଇ। କ'ଣ? ସାନ ଭଉଣୀକି ବି ଗୋଟେ ଖୁଆଇଦେବା। ମାମୁନ, କାମ ବହୁତ କରିବା, ଆଗ ଗୋଟେ ମିଠା ଖାଇଦିଅ। ଭଉଣୀ ବି କାମ ଏଠି କରୁଛନ୍ତି ରୋଷେଇ, ତାଙ୍କୁ ଗୋଟେ ମିଠା ଖୁଆଇଦେବା। ମିଠା ଆଉ ମୋତେ କିଏ ଖୁଆଇବ? ଏ ର ର। ସାନ ଭଉଣୀ ଆଣିଥିଲା, ଏବେ ମିଠା ଖିଆ ହେଲା। ଛୋଟ ପିଲାଟା ମିଠା ଆଣିକି ହେଇଛି। ଏପଟେ ବର୍ତ୍ତମାନ କଡ଼େଇରେ ତେଲ ପଡ଼ିକି ପିଆଜ ଭଜା ହେଲାଣି ମାଛ ତରକାରୀ ପାଇଁ।
ମସଲା ମାରିବ, ମୁଁ ମସଲା କଷିବି।
ହଉ, ମିଶି ମାସି କରିଦିଅ, ମୁଁ ତ କଥା ହେଉଛି ବ୍ଲଗ୍ରେ ସବୁ।
ତୁମେ ପନିର କରିବ।
ପନିର କେମିତି ହବ? ବସ୍ ଶିଖେଇ ଦେ, ମୁଁ କରିଦେବି।
କିଛି ନାହିଁ, ମସଲା ଛଡ଼େଇବୁ, ଆମେ କରିବୁ।
ହଁ, ମସଲାଟି ମାମା ପନିର ଜାଣିଛି ବା, ମୁଁ ଜାଣିନି। ସାନ ଭଉଣୀ ଆଜି କହୁଛି ପନିର କରିବ, ଦେଖିବା ତା ହାତରେ ଟିକେ ପନିର ଆଜି ଖାଇବା। ଏପଟେ ସବୁ କଟାକଟି ହେଇକି ଅଛି, ଟମାଟୋ, ଆଳୁ, ଏପଟେ ପିଆଜ ଭଜା ଚାଲିଛି। ଏଠି ମାଛ ଭଜା ହେଇକି ସବୁ ଅଛି, ମାଛ ଭଜା ହେଇଗଲାଣି। ଭଉଣୀ ଆମର ହଷ୍ଟେଲରୁ ଆସିଛନ୍ତି, ଟିକେ କଳା ପଡ଼ିଛନ୍ତି ଟିକେ। ବହୁତ ଖୁସି ଲାଗୁଛି ସାନ, ସତରେ ବହୁତ ଖୁସି ଲାଗୁଛି ସାନ ଭଉଣୀ ଘରକୁ ଆସି ହେଲାଣି। ତଥାପି ବହୁତ ଦିନ ହେଲାଣି ଆସିନଥିଲା ଘରକୁ, ଆଜି ଭାରି ଘରକୁ।
ଭୋଟ ଜୁନରେ ନା, ଜୁନ 1ରେ ଭୋଟ ଦେଇଥିଲୁ ଯାଇକିନା ଆମେ।
ମୁଁ ଆସିଥିଲି ଜୁନ 12ରେ ଆସିଥିଲି।
କୋଉ ଦିନ ଆଇଥିଲ? ଜୁନ 12ରେ?
ଜୁନ 13ରେ ଗଲି ତମ ରାତିରେ ଯୋଉ ମେହେନ୍ଦି।
ଯାଇ ହଁ।
ରଜ ଦିନ ଯାଇଥିଲା। ଜୁନ 14ରେ ସେ ଯାଇଥିଲା।
ରଜ ପରଦିନ ଯାଇଥିଲା। ବହୁତ ଦିନ ହେଇଗଲାଣି, ଯାହା ହଉ ଆଜି ଆସିଛି, ଖୁସି ଲାଗୁଛି। ଗୋଟେ ମଜାଟେ ହବ, ଖିଆଟେ ହବ, କଦଳୀ ପତ୍ର ଆଜି ଖାଇଦେବା। କ'ଣ ଆମର ଆଜି ଆଇଟମ୍? ଦେଖନ୍ତୁ, ଦି ଭଉଣୀ କେମିତି ମିଶିକି ରୋଷେଇ କରୁଛନ୍ତି।
ଆଉ ଟିକେ କାଶ୍ମୀର ଚିଲି ପକା, କାଶ୍ମୀର ଚିଲି କିଛି ଅସୁବିଧା ନାହିଁ।
ମୁଁ ବି ଯଦି ଫୋନ୍ ନ ଧରିଥାନ୍ତି, ମୁଁ ଯାଇ ଗପିଥାନ୍ତି, ଏଇନୁ କରିଥାନ୍ତି ରୋଷେଇ। ମୁଁ ବି ଏଇନୁ ରୋଷେଇ କରି। ଏବେ ଆମର ପଡ଼ିଗଲା କାଶ୍ମୀର ଚିଲି।
କାହିଁକି ନା ଟିକେ ପକା, ଟିକେ ରାଗ ଖାଇବେନି ସେ ବା, ଅଳ୍ପ। ହଁ, ଆଉ ଟିକେ।
କାଶ୍ମୀର ଚିଲି ପରେ ଲଙ୍କାଗୁଣ୍ଡ ଟିକେ।
ହଁ।
ଲଙ୍କାଗୁଣ୍ଡ ପଇଲା।
ଅଦା ରସୁଣ ପେଷ୍ଟ ପକାବେ। ଦଉନି ଦଉନି, ମୋ ହାତରେ ପୋଛି ପକଉଛୁ। ପାଣି ପାଣି ଅଛି କଣ?
ଏଇ କଳରୁ ଆଣିବି।
ହଁ, ଢାଳୁଛି। ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା।
ସବୁ ମସଲା ପକେଇ ସାରି ତାପରେ
ସବୁ ନେଇଯିବି ମିଟ୍ ମସଲାଟା ଥାଉ।
ହଁ।
ଖାଲି ଆମର ଭାତ ପନିର ନା?
ଏଇଟା ଭଲସେ ଧୋଇବୁ, ମାଜିବୁ, ତାପରେ ଆମର ଅଦା ଟିକେ, ଜିରା ଟିକେ ବଟା ହବ।
ହଁ।
ଟାଇମ୍ ଲାଗିବ, ତା ଭିତରେ କଷା ହବ।
ସବୁ କଷା ହବ ନା ପଡ଼ିଥିବ ଆଳୁ?
ଟମାଟୋ ଆଳୁ ଏବେ ପଡ଼ିଲା। ମସଲା ଏକାଥରେ ସବୁ ପକେଇଦେଲା ଦିଦି, କଷା ହବ। ଘୋଡ଼େଇ ଘୋଡ଼େଇ କଷିଦେ।
ହଁ, ମୁଁ ଜାଣିଛି।
ଦେଖନ୍ତୁ, କାମେକାମାନଙ୍କ ପାଇଁ ଥଣ୍ଡା ଆସିଲା। ଆମର ଆଜି ରଜ।
ବଟାଳି ହାତରୁ ଦେଇ ନେଇ ଆସିବ।
ବୋଉ, ତୁ ପିଇବୁନି?
ନା ନା, ମୋର ସେମିତି ଥଣ୍ଡା ଗୋଟେ ଜାଣିଛି କଫ ପୁଣି।
ଏବେ ଥଣ୍ଡା ପାଟିଟେ ହବ।
ଦିଅ ଟିକେ ଇଏ।
Cheers, cheers.
Competition କରୁନୁ ନହେଲେ। ତୋର ଅଧିକ, ମୋର କମ।
ଏଗୁଡ଼ା ଦେହ ପାଇଁ ହାନିକାରକ।
ମତେ ଆକ୍ଚୁଆଲି ଥଣ୍ଡା ଫଣ୍ଡା ଏତେ ପସନ୍ଦ ନୁହଁ।
ପସନ୍ଦ ନୁହଁ?
ପାନ ଟିକେ ଆଣିବୁ।
ଆଗ।
ଆଗ ପିଇଲି କଣ ବା, ରୋଷେଇ କରିବି ବୋଲି ଆଗ ପିଇଲି।
ଭଉଣୀକି ପସନ୍ଦ ନୁହଁ, ତାଙ୍କ ଶୈଳୀ।
ଭଉଣୀକୁ ମାଜା ପସନ୍ଦ, ମାଜା।
ସେପଟେ ମାଛ ତରକାରୀ ବସିଛି, ଏପଟେ ପନିର ପାଇଁ ଆମର ସବୁ କଟାକଟି ହେଉଛି।
ଆରେ ୟାର ଟ୍ୟାଲେଣ୍ଟ ଅଛି ତ ବହୁତ, ଦେଖ।
ସାନ ଆମର ମାଛ ତରକାରୀ ଦେଖିଲା। ଦିଦି ତ ଏପଟେ କଟାକଟି କରୁଛି ଆମ ପାଇଁ। ସାନ ଭଉଣୀ ଏପଟେ ମାଛ ତରକାରୀ ଦେଖାଦେଖି କରୁଛି। କେଉଁ ଯାଏଁ ଗଲାଣି ଭଉଣୀ?
ଖାଇବୁ?
ନା ବା, ମୁଁ ଖାଇବିନି ଓଷା।
କଥା ତ ଚାଲିଛି ଆଉ କଣ।
ଖାଇବିନି ଖୁଦୁରୁକୁଣୀ ଓଷା। ଆଳୁ, ପୋଟଳ, ଟମାଟୋ।
ଥାଳିଟା ଫୁଲ ଦଉଛନ୍ତି ତାକୁ।
ବର୍ତ୍ତମାନ ସବୁ କଟାକଟି ସରିଲା, ଏବେ ପନିର କଟା ହବ। ପରିବା ସବୁ କଟା ସରିଲା, ଏବେ ପନିର କଟା ହେଉଛି।
ତୁ ନାଡ଼ିଆ କରିଲୁ, ନାଡ଼ିଆ।
ନଡ଼ିଆଟା ତ ଲାଷ୍ଟ ଉପରେ। ନଡ଼ିଆଟା ପିଙ୍କି ଦେଇ କରିଦେବ।
ତୁ କରିବୁ।
ପିଲେଇ କେମିତି ପନିର କି ଅନେଇକି ଅଛି, କେତେବେଳୁ ପନିର ହେଲେ ଖାଇବ। ମୋ ଧନଟା ପନିର ଖାଇବ। ଜାନା ଜାନା ଆ। ଆଇଁଷ ସରିଲା ପରେ ଦିଦି ଏବେ ଚୁଲି ଲିପିଦେଲା, କାହିଁକି ନା ଆମର ଓଷା, ଆମର ତରକାରୀ ହେବ ପନିର ଆମ ପାଇଁ। ଏବେ ଦିଦିମାନେ ପନିର କରୁଛନ୍ତି, ସାନ ଭଉଣୀ ଆଉ ଦିଦି ମିଶି ପନିରଟା କର। ମୁଁ ଯାଉଛି ସେପଟେ ଶାଗ ଭାଜିବି।
ନଡ଼ିଆ କରିଦେବୁ।
ଆରେ ଶାଗ ଧୋଇବି।
ଶାଗ ଧୋଇବୁ।
ଲୋକ ଇଏ କଣ ଜାଣିଛନ୍ତି?
ଗୋଟେ ପନିର ଛଣା ହେଇକି ପାଣିରେ ପଡ଼ିଛି ନରମ ହେବା ପାଇଁ। ଗୋଟେ ଛଣା ସରିଲାଣି। ଏପଟେ ମୋ ଶାଗ ଭଜା ସରିଲାଣି।
ପାଣି।
ଏଠି ରସିଲା ପନିର। ଏଠି କ'ଣ ନାଲିଆ ନାଲିଆ?
କାଶ୍ମୀର ଚିଲି ପଡ଼ିଥିବା କଲର୍।
ଏଠି ମସଲା କଷା ଚାଲିଛି। ଆଉ ସବୁ ଏକାଳେ ପକେଇ ଦଉନ, ଘାଣ୍ଟି ଦଉନ, ଖାଇବା। ଏତେବେଳେ ହେଲେ ଭୋକ ଲାଗିଲେ।
ରଙ୍ଗ ହଉନି ଏତେ, ପନିରଟା ପଡ଼ିବ ପଛେ।
ଏବେ ଆଳୁ ଆଉ ପୋଟଳ ପଡ଼ିଲା।
ମସଲା ନେଇଯା। ହଁ, ଖାଲି ଗରମ ମସଲା ଲୁଣ, ହଁ, ଲୁଣ ଅଛି ଦିଟା ନେଇଯା। ଲୁଣ ଠିକ୍ ଲାଗୁଛି। ଗରମ ମସଲା ଦବା। ଦେଲୁ, ନଡ଼ିଆ ରସଟା ପକାଇଦେବା। ଏବେ କଷା ସରିଲାଣି, ନଡ଼ିଆ ରସ ଦିଆହେବ। ଦେଲୁ ମାମା ନଡ଼ିଆ ରସଟା। ନଡ଼ିଆ ରସ ଦେଲେ ଟେଷ୍ଟ ଲାଗେ ଭଲ ନା, ସେଥିପାଇଁ ନଡ଼ିଆ ରସ ଦିଆ ସରିଲା। ପନିର ହେଇଗଲାଣି, ମୁଁ ଓହ୍ଲେଇ ଦେବି।
ବାପା ଏଠି ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ରୋଷେଇବାସ ସରିଲା, ଆମେ କଦଳୀ ପତ୍ର ପାଇଁ ଆସିଲୁ ନେବା ପାଇଁ ବାଡ଼ିକୁ। ଆମେ ଆଜି କଦଳୀ ପତ୍ରରେ ଖାଇବୁ। ମାମୁନି ମାମାକୁ ଆମର ବହୁତ କଞ୍ଚା ଲଙ୍କା ପସନ୍ଦ, ସେଥିପାଇଁ ସେ କଞ୍ଚା ଲଙ୍କା ତୋଳୁଛି। ଆରେ, ଏଠି ଗୋଟେ ଭେଣ୍ଡିଟେ ବୁଢ଼ା ହେଇଗଲାଣି। ଏବେ କଦଳୀ ପତ୍ର କଟା ହବ। ଦିଦି, ଯା କଦଳୀ ପତ୍ର କାଟ। ଏଇ ସେଠି ଗୋଟେ ବଡ଼ ପତ୍ରଟା ଆଣି ଯା ସେଠି। ଆଉ ଗୋଟିଏ ହିଁ ଯିବ। ହଁ, ସେଟା ଯା। ସେଠି ଗୋଟେ ବଡ଼ କଦଳୀ ପତ୍ରଟେ ହେଇଛି, ଦିଦି ଏବେ ଯିବ ଆଣିବା ପାଇଁ। ଭଉଣୀ ଆମର ଏଠି ଠିଆ ହେଇଛନ୍ତି। ଆଉ ଟିକେ କାଟେ। ହଁ, ସିଆଡ଼େ ଆଉ ଟିକେ, ଇଆଡ଼ିକି ବଡ଼ଟେ। ହଁ। ହୁଁ।
ହେଇଗଲା।
ଏବେ ଆମର କଦଳୀ ପତ୍ର କଟା ସରିଲା, ଆମେ ଚାଲିଲୁ ଘରକୁ। ଆସ। ରଖିଲାଣି କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଟିକେ କାଢ଼। ଏବେ ଦିଦି ଭାତ ବାଢ଼ିଲା, ଅରୁଆ ଅନ୍ନ।
ଭୋକ ଜୋରସେ ଲାଗିଲାଣି, ବହୁତ ଲେଟ୍ ହେଲାଣି। ଏତେ ଠା କଲା ବେଳକୁ। ଏ ରୁହ, ତମେ ଖାଇବ ଆମ ସହିତ, ତମେ ଆଇଁଷ ଖାଇବ, ରୁହ।
ମୋତେ ଅରୁଆ ଭାତ ବହୁତ ପସନ୍ଦ। ଏବେ ବଢ଼ା ସରିଲାଣି ପନିର, ଅରୁଆ ଅନ୍ନ, ଲେମ୍ବୁ, ଲଙ୍କା, ଲୁଣ।
ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ରବାହା ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରୀ ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି କୋଟିଏ ଲେଖାଏ ଦୁଲଣା ଏଥି ଅଧିକ ନୁହେଁ। ଶୁଣିତ ନୟ।
ଯେବେ ସେ ଦେବତା ନୁହନ୍ତା, ସ୍ୱର୍ଗର ଚାନ୍ଦ କି ମାଗନ୍ତା। ଏମନ୍ତ ଶୁଣି ତହୁଁ ଗଲେ ନିଜ ଭୁବନେ।
ଦିଦିମାନଙ୍କୁ ତ ଭାରି ଖୋଜୁଛନ୍ତି ଲୋ ମା।
ହଁ, କୁହନ୍ତି ତମେ ଦିଦି କଣ ବାହା ହେଇଗଲେ ନା କଣ, କାହିଁ ଦେଖାଯାଉନା?
ତମ ଦିଦି ଭାରି ଭଲ।
କେବେ ବାହା ହେବେ?
ଦିଦି କେବେ ବାହା ହେବେ?
ଖାଲି ଦିଦି ପଛରେ
ଆଉ ଗୋଟେ କହିଲା, ତମ ଦିଦିର ମ୍ୟାରେଜ କରିବ କି? କରିବୁ?
ସେଇଟା ପାଦ ଦେଖିଦେଇ ଅଳତା ଯୋଉ ଲଗେଇନି ମୁଁ।
ସିଏ ବାହା ହବନି ପଚାରି ତମ ଦିଦିର ମ୍ୟାରେଜ ଅଳତା ତା ପୂର୍ବରୁ ତ କିଏ ଗୋଟେ କହିନଥିଲା ତମ ଦିଦିର ମ୍ୟାରେଜ କରିବ କି, କରିବ କି?
ଦେଖ ଦିଦି।
କିଏ ଗୋଟେ କହିଲା, ଦିଦି ନାଲି ରେଡ୍ ଶାଢୀରେ ମସ୍ତ ଲାଗୁଛନ୍ତି।
ନହେଲେ ମୁଁ ସେଇ ଗୋଟେ ଦିଟା ଭିଡିଓ କରିଥିଲି। କିଏ ଗୋଟେ କମେଣ୍ଟ କଲା, ତମେ ବାହା ମୁଁ ତମକୁ ବାହା ହେବାକୁ ଇଚ୍ଛା ଅଛି।
ଗୋଟେ ଥିଲା।
ମୁଁ କହିଲି, କିଏ?
ମାମା ରଖିଥିଲା ତୋ ପାଇଁ।
କାହିଁକି, କଣ ଅଛି ପଚାରୁଛି। ସେ କହିଲା, ଚାକିରିଆ ଝିଅଟା ବାହାରିବି ଆଉ।
ମୁଁ ସନ୍ଧ୍ୟା ବେଳୁ ଚକୁଳି ମଟର ତରକାରୀ ଖାଇଦେଇ ଆସିଛି ଖୁଡ଼ି ଘରେ। ଆଉ ଆମେ ଦି ଜଣ ଖାଇଦେଇ ଆସିଛୁ। ଏମାନେ ଖାଇବାକୁ ବସନ୍ତି ଆଉ ମତେ କହୁଛନ୍ତି ତୁ ବି ଆସେ, ନହେଲେ ସମସ୍ତେ ତ ଖୋଜିବେ। ମୁଁ ସେଥିପାଇଁ ବସିଛି ଆପଣମାନଙ୍କ ପାଇଁ। ମୁଁ ଖାଇନି।
ବହୁତ ଖାଇଛି।
ନା, ବହୁତ ଖାଇନି ମୁଁ, ଖାଲି ଟିକେ ଚକୁଳି ଆଉ ଟିକେ ମଟର ତରକାରୀ ଖାଇ ଦେଇଛି। ମତେ ଆଉ ଇଚ୍ଛା ହଉନି। ଖାଲି ଆପଣମାନେ ମତେ ଖୋଜୁଛନ୍ତି ବୋଲି ମୁଁ ଏଠି ବସିଛି।
କିଏ ଖୋଜୁଛି?
ଓ, ସମସ୍ତେ ଖୋଜୁନାହାନ୍ତି ଆପଣ, ଦିଦି କାହିଁ ନାହାନ୍ତି, ଦିଦି କାହିଁ ନାହାନ୍ତି।
ଦିଦି ବାହା ହେଇଗଲେ ତ ଆଉ ନା।
ଦିଦି ଏ ବର୍ଷ ଏଇ ଜନ୍ମରେ ବାହା ହବନି।
ଏଇ ବର୍ଷ।
ଏଇ ଜନ୍ମରେ ବାହା ହବନି। ଦିଦି ବାହା ହବନି ଯଦି ସେମିତିଆ ପିଲା ନ ମିଳେ।
ଭେଣ୍ଡି କଣ ଲୁଣ ଲାଗୁନି, ଆଳୁ କିଲୋ।
ଫିକ୍ସନାଲ କ୍ୟାରେକ୍ଟର ଭଳିଆ ପିଲା ନ ମିଳେ, ମୁଁ ବାହା ହେବିନି।
ଭେଣ୍ଡି କଣ ଲୁଣ ନାହିଁ, ଆଳୁ ଲୁଣ।
ଦରକାର ନାହିଁ, ପିଲା ଅଧିକ କାହିଁକି ଛାଡ଼, ମୁଁ ଆଉ ଡାକିପାରିବିନି।
ଖାଇବୁ?
ଭାତ ଅଳ୍ପ କରିଥିଲେ, ମୁଁ କହିଲି ଗୁଡୁକୁ କଣ ଡାକିବି?
ନା, ମୁଁ ମାଛ ଖାଇଥିଲି।